ପାଏନ୍ ଭରିଛି, ହେଲେ ଡେମ୍ ତଲର ଜମି ଫାଟି ବସଲାନ ବୋଲି ଅଭିଯୋଗ ହେଇଛି। ଆସୁନ୍ ଦେଖମା ପୁରା ଖବରଟା କାଣା। ଡେମ୍ରେ ପାଏନ୍ ଭରିଛି, ହେଲେ ଡେମ୍ ତଲର ଜମି ଫାଟି ବସଲାନ ବୋଲି ଅଭିଯୋଗ ହେଇଛି। ସୂଚନା ହିସାବେ ପଦମପୁର ମାଇନର ଇରିଗେସନ ସାପଲହର ପ୍ରୋଜେକ୍ଟ ଥି ରାଜବୁଡ଼ାସମ୍ବର ବ୍ଲକର 4 ପଞ୍ଚାୟତର 9ଟା ଗାଁର 1600 ହେକ୍ଟର ଜମିଥି ଜଳସେଚନ ହେସି। ଇହାଦେ ଡେମ୍ ନ ପାଏନ୍ ଭରିଛି, ହେଲେ କେନାଲର ଦେଖରେଖ ଅଭାବନୁ ଚାଷୀମାନେ ପାଏନ୍ ନି ପାଇବାର। ପଦମପୁର ଇଲାକାନ ଇ ମାସ ଚାଷ ଦରକାର ଏତ୍କି ପାଏନ୍ ନି ବର୍ଷିଲା। ଧାନ ମାନେ ନକ୍ସାନ ହେଇ ବସଲାନ, ଖେତ ମାନେ ଫାଟି ଫାଟି ଚିରା ଧରଲାନ। ଆର୍ ବି ଦରକାର ଅନୁସାରେ ପାଏନ୍ ନି ହେବାର୍ ଲାଗି ଧାନ ମାନକୁ ରୋଗ ବେମାର ଲାଗିକରି ଝୁରମୁରେଇ ଯାଉଛି। ବଡ଼ା ଦୁଃଖେ କଷ୍ଟେ ପଇସା ପତର ଖଞ୍ଜା ବୁଡ଼ା କରି ଚାଷୀ ଚାଷ କରିଛି, ହେଲେ ପାନିର ଅଭାବ ଲାଗି ଇହାଦେ ନକ୍ସାନ ହେବାର ଉପରେ। ଜଳସେଚନ ପ୍ରୋଜେକ୍ଟର ଅଧିକାରୀମାନଙ୍କର ଖାମଖିଆଲି ଭାବ ଆର୍ ଅବହେଳା ଲାଗି ଡେମ୍ ଥି ପାଏନ୍ ଥାଇକରି ବି ଚାଷୀ ପାଏନ୍ ନି ପାଇପାରବାର ବୋଲି ଅଭିଯୋଗ ହେଇଛି।
ଚୌଡ଼ଚନ୍ଦ୍ର ପଟେଲ। ସବୁ ତ ଫାଟିଗଲାନ, ଚାଷବାସ ସବୁ ମରିଗଲାନ। କେନାଲ ଥାଇକରି ବି ପାଏନ୍ ନି ଆସ୍ବା କେନାଲେ, ଆଉର୍ କିଛି ରିପେୟାର ନି କରବାର୍। ପ୍ରଶାସନିକକେ ଜଣେଇଥିଲୁ ବି, ପାଏନ୍ ପଞ୍ଚାୟତ ସପ୍ତାହ ପାଳନ କରିଥିଲୁ, ସେନ ବି କମ୍ପ୍ଲେନ୍ କରିଥିଲୁ, ସବୁ ହେଇଯିବା ବୋଇଲେ। ଗାଡ଼ୁଆଲରେ 6-7 କୋଟି ଟଙ୍କା ଖର୍ଚ୍ଚା ହେଲା। ଏଇ ମେନ୍ କେନାଲକେ ଆଘ ଦେଖ ବୋଇଲୁ ଯେ ଗାଡ଼ୁଆଲ ଇଟା ଅଲଗା ସିଷ୍ଟମ୍ ହେ ଆଉ ଡ୍ରେନେଜ୍ ହେବା ବୋଇଲେ, ଆଉର୍ ସେ 7 କୋଟି ବି ସରିଗଲା, ପାଏନ୍ ଶୁଖା ଅଛି। ଇହାଦ୍ ଧାନ୍ ମାନେ ସବୁ ମରିଗଲାନ, କେନ୍ସି ଡୁଲି ଥି ନାଇନ, ଏଇଟା ଆଁ କରି ଫାଟିଛେ ଗଲାନ ଆଜ୍ଞା। ଆଉ ପ୍ରଶାସନିକକେ ସବୁ ବର୍ଷ ଜଣଉଛୁଁ, 20-25 ବରଷ ହେଲାନ, କିଛି କେନ୍ସି ଦିନେ ଆମର୍ କେନାଲକେ ଧ୍ୟାନ ନାଇଁ ଦେବାର୍।
ମହେନ୍ଦ୍ର ସାହୁ ମୋର୍ ନାଁ। ଚାଷବାସ କାଣା, ଇହାଦେ ଚିରମଡି ହେଇଗଲାନ। ଯେନ୍ଟା ବି ବୁନା କଟା ହେଲା, ଖର୍ଚ୍ଚା ବାଚା ସବୁ ସରିଗଲା ପରେ ଇହାଦେ ମରିଗଲାନ। ଆମର୍ ଗାଁକେ ସାମ୍ବଲର ଡ୍ୟାମ୍ର ପାଏନ୍ ଆସି ଜଲକର ବି ଦଉଛୁଁ। ଆର୍ କେନାଲ୍ ଇହାଦେ ବି ଆପଣ ଦେଖି ପକାବେ କି କେନ୍ ଅଫିସର୍ ଆଇଲେ ବି ଦେଖ୍ବା, ଜଙ୍ଘେ ଲେଖା ବନ୍ତୁଲସି ହେଇଛେ। କେନାଲ୍ର ନାଁ ହିଁ ତ ଦେଖିଲେ ବି ନି ଜାଣିପାରେ ଯେ ଏଇଟା କେନାଲ୍ ଅଛେ ବୋଲିକିରି। ଆର୍ ସେ ପ୍ରଶାସନ କାଣା କରୁଛେ, କେନ ଶୁଇଛି ଯେ କେନାଲ୍ ଅଛେ ବୋଲିକିରି ଆମେ ଜଲକର ଭରୁଛୁଁ। ଆଉ ଜଲକର ନି ଦେଲେ ଆମର୍ ଉପରେ ଜୁଲୁମ୍ ହଉଛେ। କେନାଲ୍ ନାଇଁ ନ, ସବୁ ପାଟି ହେଇକିରି ବନ୍ତୁଲସି ହେଇଗଲାନ, କେନାଲ୍ର ଚିହ୍ନା ବି ନାଇଁ ନ, ଆଉ ଖୋଜିଲେ ନି ମିଲେ ସେ କେନାଲ୍ କେନ ଅଛି ଯେ। ଇହାଦେ ପାନିର୍ ଅଭାବରେ ସବୁ ଚିରମଡି ହେଇଗଲାନ। ଆର୍ ଆଜ୍ ବର୍ଷିଲେ ବି ଆଜୁ ଚାରିନା ଫସଲ ନୁ ଆଠନା ନି ହୁଏ।
କେନାଲର ଦେଖରେଖ ଅଭାବନୁ ଘାସ ଲଟା ଆକରି କରି କେନାଲ ଜାମ୍ ହେଇଯାଇଛି ଅର୍ ପାଏନ୍ ଆସି ନି ପାରବାର୍। କେନାଲ ସାଫ କରବାର୍ ଲାଗି ପଇସା ଆସୁଥିଲେ ବି ସଫା କାମ କାଗଜ ପତର ଥି ରହୁଥିବାର ଅଭିଯୋଗ ହେଇଛି। ଚାଷୀମାନେ ନିଜେ ସାଫ କରୁଛନ୍ କେନାଲ, ହେଲେ ଏମ୍ଆଇ ଅଧିକାରୀଙ୍କୁ ପଚରାବାର କି କହିଲେ ଫି ବଛର କେନାଲ ସାଫ କରାହେସି ଆର୍ ମରାମତି ବି କରାହେସି।
ମୋର୍ ନାଁ ଚିତ୍ତରଞ୍ଜନ ପାଣ୍ଡେ। ଦୀର୍ଘ 20-25 ଦିନ ହେଲାନ ଆମର୍ ଗାଁରେ ବର୍ଷା ନାଇନ, ସବୁ ଜମିମାନେ ଫାଟିକରି ଆଁ କରିକରି ଧାନ ମରିଗଲାନ। ଆମେ ସାମ୍ଲହର କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ଆମର୍ ଗାଁକେ ପାଏନ୍ ଆଏସି, କେନାଲ୍ ହେଇଛେ। ସେଟା ପ୍ରଶାସନ ଉପରେ ଆମେ ଦୀର୍ଘ 15 ଦିନ ଧରିକରି କଥାବାର୍ତ୍ତା କଲୁନ, ପ୍ରଶାସନ କିଛି ପଦକ୍ଷେପ ନି ନେବାର୍। ଆମେ ଗ୍ରାମବାସୀ ନିଜର ଶ୍ରମଦାନ କରି କରି କେନାଲ୍କେ ଇଟା ପାଏନ୍ ଟିକେ ହେବା ବୋଲି ମରାମତି କରୁଛୁଁ। ଇନ ନାମକୁ ମାତ୍ର କାମ ଗୁଡ଼ାକ ସେମାନେ ଯୋଜନା ଗୁଡ଼ାକ ବନଉଛନ୍, କାର୍ଯ୍ୟକାରୀ କିଛି ହେଇନି ପାରବାର୍। ଆମର୍ ମୁଖ୍ୟ କେନାଲ୍ର କଥା ନି କହିଲେ ଭଲ୍ ହେବା। ସେଟା ଇହାଦେ କେନାଲ୍ ହିସାବେ ନାଇନ, ସବୁ ପାଟି ହେଇକରି ଢିପ୍ ହେଇଗଲାନ। ହେଲେ ଇ ବର୍ଷ ଗଲା ଖରା ମାସରେ କାଢ଼ା କେନାଲ୍ ଡ୍ରେନେଜ୍ କାମର 1 କୋଟି ଟଙ୍କାର କାମ ହେଇଛେ। ସେଥିନ୍ ଆମେ କିଛି ଉପକୃତ ନାଇଁ ହଉ ଯେନ୍ କାମ ହେଇଛେ। ଆମର ମୁଖ୍ୟ କେନାଲ୍ କେନ୍ତା କରି ପ୍ରଶାସନ ଦେଖତା ଆଉ ମରାମତି କରତା ବୋଲେ ଆମର୍ ଗାଁକେ ପାଏନ୍ ଟିକେ ଭଲ୍ ଭାବେ ହେତା।
ମୋ ନାଁ ଗୋପାଳ ଚନ୍ଦ୍ର ଲେଙ୍କା, ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର MI section Padampur ଅଛି। ପାଣି ପଞ୍ଚାୟତ ହିଁ ତା'ର ସବୁ ଦେଖରେଖ କରେ। ଆଉ ଯେଉଁ ଲୋକମାନେ ଜଣେ ଜଣେ ଯେଉଁ ଯେମିତି ଅଛନ୍ତି, ସେଟା ଆମେ ପ୍ରପର୍ ୱେରେ ଇଲେକ୍ସନ୍ କରୁ। ଇଲେକ୍ସନ୍ ବି ସେମିତି ଆମେ ଗାଁକୁ ନୋଟିସ୍ ଦେଉ। ନୋଟିସ୍ ଦେଇ ସାରିଲା ପରେ ଆମେ ଯାଇକି ସେଇଠି ସେଇ ଲୋକମାନଙ୍କୁ ଡାକିକି ବସଉ। ଯେଉଁ ଲୋକ ନୋମିନେସନ୍ କରେ, ତା ଧରନ୍ତୁ 3 ଜଣ 4 ଜଣ ନୋମିନେସନ୍ କଲେ, ନୋମିନେସନ୍ କରିସାରିଲା ପରେ ଇଲେକ୍ସନ୍ ହୁଏ। ଯେତିକି ମେମ୍ବର ଆମର ପାଣି ପଞ୍ଚାୟତର ଚାଷୀ ଅଛନ୍ତି, ସେ ଯେଉଁ ମେମ୍ବର ମାନେ ଭୋଟ ଦିଅନ୍ତି, ଭୋଟିଂ ପ୍ରୋସେସ୍ରେ ହିଁ ପାଣି ପଞ୍ଚାୟତ ଇଲେକ୍ସନ୍ ହୁଏ। ଆମର କେନାଲ ସଫା କରିବା ପାଇଁ ସାଧାରଣତଃ ଦରକାର ଲାଗେନି।
କିନ୍ତୁ ଯେଉଁଠି ଲୋକମାନେ ନିଜେ ଅସୁବିଧାରେ ନିଜେ କଚଡ଼ା ପକାନ୍ତି, ନିଜେ ଇଏ କରନ୍ତି, ସେସବୁ ଜାଗା ଗୁଡ଼ିକ ସଫା କରିବା ଦରକାର। ଚାଷୀମାନେ ସମସ୍ତେ ଅଭିଯୋଗ କରୁନାହାନ୍ତି, ତା ଭିତରେ 99% ଲୋକ ସେମାନେ ସାଟିସ୍ଫାଏ ଅଛନ୍ତି, ପାଣି ପାଉଛନ୍ତି। ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ତାଙ୍କ ଅଭିଯୋଗର କାରଣ ଅଲଗା ଥାଇପାରେ। ସେ ଯେଉଁ କେତେଜଣ କହୁଛନ୍ତି, ସେମାନେ ତାଙ୍କୁ ଆମେ କୌଣସି ସେମିତି କରାଯାଇନି। ସେ ପାଣି ପଞ୍ଚାୟତର ଲୋକମାନେ ଅଛନ୍ତି, ସେମାନେ ନିଜେ କରିଥିବେ। ଯଦି ସେମାନେ ସେମିତି କରିଛନ୍ତି, ନିଜେ ପରିଶ୍ରମ କରିଛନ୍ତି, ତାହେଲେ ତାଙ୍କୁ ପାରିଶ୍ରମିକ ଦେଇ ଦେଇକି ତାଙ୍କୁ ଆମେ ସର୍ଟ ଆଉଟ୍ କରିଦେବୁ।
ଚାଷୀମାନେ ନିଜେ ସାଫ କରୁଛନ୍ କେନାଲ, ହେଲେ ଏମ୍ଆଇ ଅଧିକାରୀଙ୍କୁ ପଚରାବାର କି କହିଲେ ଫି ବଛର କେନାଲ ସାଫ କରାହେସି ଆର୍ ମରାମତି ବି କରାହେସି।